ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଭକ୍ତି ଓଡ଼ିଶା ଚ୍ୟାନେଲର ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 5/5/2025 ତାରିଖ ସୋମବାର, ମେଷ 22 ଦିନ, ବୈଶାଖ ଶୁକ୍ଳ ଅଷ୍ଟମୀ, ଦିବା 7ଟା 36 ଗତେ ନବମୀ। ଆଜିର ରାଶି ହେଉଛି କର୍କଟ ଚନ୍ଦ୍ର, ଦିନ 2ଟା 1 ପରେ ସିଂହଚନ୍ଦ୍ର। ଅଶ୍ଳେଷା ନକ୍ଷତ୍ର, ଦିନ 2ଟା 1 ପରେ ମଘା ନକ୍ଷତ୍ର। ଆଜି ସୂର୍ଯ୍ୟୋଦୟ 5ଟା 20 ଏବଂ ସୂର୍ଯ୍ୟାସ୍ତ 6ଟା 7। ଆଜି ନବମୀର ଏକୋରିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ଯୋଗ ହେଉଛି ବୃଦ୍ଧି, କରଣ ହେଉଛି ବବ, ଦିବସ ଦିନ 7ଟା 36 ଗତେ ବାଳବ। ଆଜି ଯୋଗିନୀ ଐଶାନ୍ୟ କୋଣରେ ଏବଂ ଦିନ 7ଟା 36 ପରେ ପୂର୍ବେ ରହୁଥିବାରୁ ସେ ଦିଗକୁ ଯାତ୍ରା ନିଷେଧ। ଆଜି ରିକ୍ତା ତିଥି, ପାପଚନ୍ଦ୍ର ହେତୁ କୌଣସି ଶୁଭ କାର୍ଯ୍ୟର ସୂଚନା ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଧନହାନି, ଶାରୀରିକ କଷ୍ଟ, ମାନସିକ ଅସ୍ଥିରତା ରହିବ। ଦିନ 2ଟା 1 ପରେ ଘାତ ନକ୍ଷତ୍ର ଯୋଗୁଁ ଅଶୁଭ ଫଳ ଆପଣ ପାଇବେ। ଆଜି ଦିନଟି ଆଜି ପାଇଁ ଆପଣଙ୍କର ଭଲ ନଥିବାରୁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ତତ୍ସହିତ ଓಂ ଅଂ ଅଙ୍ଗାରକାୟ ନମଃ, ପୁନଶ୍ଚ କହୁଛି, ଓಂ ଅଂ ଅଙ୍ଗାରକାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହେବ। ବୃଷ ରାଶି। ବୃଷ ରାଶିର ତିନୋଟି ନକ୍ଷତ୍ର ହେଉଛି 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ଫଳ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ଶତ୍ରୁ ସହ କଳହ ଯୋଗ ରହିଛି। ଆପଣଙ୍କର ପୂର୍ବାହ୍ନଟି ଅପେକ୍ଷାକୃତ ଭଲରେ କଟିବ, ଅପରାହ୍ନଟି ଆପଣଙ୍କ ପାଇଁ ଆଦୌ ଭଲ ନୁହେଁ। ତେଣୁ ଆପଣ ସେଥିପାଇଁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଯଦି କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିବାର ଥାଏ, ତାହେଲେ ଟିକେ ମହୁ ଖାଇକି ଯାଆନ୍ତୁ। ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ କିଞ୍ଚିତ ଶୁଭ ଫଳ ମିଳିବାର ସମ୍ଭାବନା ନିଶ୍ଚିତ ରହିଛି। ମିଥୁନ ରାଶି। ମିଥୁନ ରାଶିର ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତବାର। ତେଣୁ ଆପଣ ଦୂରଯାତ୍ରା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ନତୁବା ଦ୍ରବ୍ୟହାନି ଏବଂ ଶରୀର ପୀଡ଼ାର ସମ୍ଭାବନା ରହିଛି। ଆପଣଙ୍କର ମନରେ ଆଜି ଅସ୍ଥିରତା ରହିବ। ଆପଣଙ୍କର କୌଣସି କାର୍ଯ୍ୟ ସଠିକ୍ ହେବ ନାହିଁ, ମନଟା ଚିଡ଼ଚିଡ଼ା ଭାବ ରହିବ। କିନ୍ତୁ ଅପରାହ୍ନରେ ଆପଣ ଶୁଭ ସମାଚାର ପାଇବେ ଏବଂ ଅପରାହ୍ନଟି ଆପଣଙ୍କ ପାଇଁ ଅପେକ୍ଷାକୃତ ଭାବରେ ଭଲ। କର୍କଟ ରାଶି। କର୍କଟ ରାଶିର ତିନୋଟି ନକ୍ଷତ୍ର ହେଉଛି 7 4, 8 4, 9 4। ଏହି ତିନି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିମାନଙ୍କର ପାଇଁ ମଧ୍ୟ ଆଜି ଆପଣ ମିଶ୍ରିତ ଫଳ ପାଇବାର ସମ୍ଭାବନା ରହିଛି। ଆପଣ ସମ୍ମାନ ବୃଦ୍ଧି ହେବ ଏବଂ ଆପଣ ମାନସିକ ଅସ୍ଥିରତା ଆସିଲେ ମଧ୍ୟ ନିଶ୍ଚିତ ଭାବରେ ସେହି ସମସ୍ୟା ସମାଧାନ ହେଇଯିବ। ଆପଣ ଆଜି ନୂତନ ବସ୍ତ୍ର ପ୍ରାପ୍ତି ଯୋଗ ରହିଛି। ଆପଣଙ୍କର ଦିନଟି ଆଜି ମୋଟାମୋଟି ଭାବରେ ଭଲ ମନ୍ଦ ମିଶ୍ରିତ ଫଳ ଭୋଗ ହେବ। କିନ୍ତୁ ଆପଣ ଯଦି ଆଜି ଓಂ ସୋଂ ସୋମାୟ ନମଃ, ପୁନଶ୍ଚ କହୁଛି, ଓಂ ସୋଂ ସୋମାୟ ନମଃ, ଏହି ମନ୍ତ୍ର 28 ଜପ କରନ୍ତି, ତାହେଲେ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହେବ। ବର୍ତ୍ତମାନ କହୁଛି ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ତିନୋଟି ନକ୍ଷତ୍ର ହେଇଛି 10 5, 11 5 ଏବଂ 12 5। ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଅର୍ଥ ବ୍ୟୟ ସହ ସୁଖ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ଆପଣ ଆଜି ନୂତନ କାର୍ଯ୍ୟରେ ମନୋନିବେଶ କରିବେ। ଆଜି ଆପଣ ସଫଳତା ପାଇବେ। ଆଜି ଆପଣ ସନ୍ତାନ ବର୍ଗରେ ସୁଖ ପାଇବେ। ଆପଣଙ୍କର ଆଜି କିଛି ଅଧିକ ଆୟ ହେଉଥିବାରୁ ଆପଣଙ୍କ ବ୍ୟୟଟା ସେତେ ଆପଣଙ୍କୁ କଷ୍ଟଦାୟକ ହେବ ନାହିଁ। ବର୍ତ୍ତମାନ କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିର ତିନୋଟି ନକ୍ଷତ୍ର 12 6, 13 6, 14 6।
ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥହାନିର ଯୋଗ ରହିଛି। କୌଣସି କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ ନାହିଁ। ଆଜି ଅଧିକ ବ୍ୟୟ ଯୋଗୁଁ ଆପଣ ଧାର କର୍ଜ କରିପାରନ୍ତି ଏବଂ ଆଜି ଆପଣ ମଧ୍ୟ କୌଣସି ବ୍ୟକ୍ତି ଦ୍ୱାରା ଅପମାନିତ ହେବାର ସମ୍ଭାବନା ଥିବାରୁ ଦିନଟା ଟିକେ ଜଗି ରଖି ଚଳିବାଟା ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ଆଜି ଓଁ ବିଷ୍ଣବେ ନମଃ ବିଷ୍ଣୁ ମନ୍ତ୍ର ଜପ କରନ୍ତି, ତାହେଲେ ଆପଣ କିଛି ଶୁଭଫଳ ପାଇବେ। ପୁନଶ୍ଚ କହିଦେଉଛି, ଓଁ ବିଷ୍ଣବେ ନମଃ। ବର୍ତ୍ତମାନ ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ତିନୋଟି ନକ୍ଷତ୍ର 14/7, 15/7 ଏବଂ 16/7। ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ। ମାତ୍ର ଘାତବାର ଯୋଗୁଁ ଆପଣ ଯଦି ଦୂରଯାତ୍ରା କରୁଥାନ୍ତି, ତାହେଲେ ଆପଣ ସତର୍କ ରହିବା ଜରୁରୀ। ଆଜି ଆପଣଙ୍କର ଘରେ ନିଶ୍ଚିତ ଭାବରେ ସୁଖ ସମ୍ମାନ ପ୍ରାପ୍ତି ହେବ। ଯଦି ଆପଣଙ୍କର କୌଣସି ଦୂରଯାତ୍ରାକୁ ନିଶ୍ଚିତ ଯିବାକୁ ଆବଶ୍ୟକତା ପଡ଼ୁଥାଏ, ତାହେଲେ ଆପଣ ମା ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବର୍ତ୍ତମାନ ବିଛା ରାଶି ସମ୍ପର୍କରେ। ବିଛା ରାଶିର ତିନୋଟି ନକ୍ଷତ୍ର ରହିଛି, 16/8, 17/8 ଏବଂ 18/8। ଏହି ତିନି ନକ୍ଷତ୍ର ବିଛା ରାଶିମାନଙ୍କର ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲରେ ହେବ। ପୂର୍ବାହ୍ନରେ ଆପଣଙ୍କ ଶାରୀରିକ କଷ୍ଟ ହେଲେ ମଧ୍ୟ ଆପଣଙ୍କର କୌଣସି ଏକ ନୂତନ କର୍ମ ଆପଣଙ୍କୁ ଆନନ୍ଦ ଦେବ। ଆପଣଙ୍କର ଆଜି କିଛି ଅଧିକ ଆର୍ଥିକ ଲାଭର ସମ୍ଭାବନା ରହିଛି। ବର୍ତ୍ତମାନ ଧନୁରାଶି। ଧନୁରାଶିର ତିନୋଟି ନକ୍ଷତ୍ର 19/9, 20/9, 21/9। ଏହି ତିନି ନକ୍ଷତ୍ର ଏବଂ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଷ୍ଟମ ଏବଂ ନବଚନ୍ଦ୍ର ତଥା ଘାତ ତିଥି ଯୋଗୁଁ ଦିନଟି ଜଗି ରଖି ଚଳନ୍ତୁ। ଆଜି ଆପଣ ମାନସିକ ଅଶାନ୍ତି, କଳହ ଯୋଗ ରହିଛି ଏବଂ ଶତ୍ରୁ ପୀଡ଼ାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର କୌଣସି ଏକ ପୁରାତନ ଶତ୍ରୁ ସହ ଆଜି ଆପଣଙ୍କ ବାକ୍ ବିତଣ୍ଡା ବା ଅଶାନ୍ତି ହେବାର ସମ୍ଭାବନା ରହିଥିବାରୁ ନିଜକୁ ଚଳାଇ କୌଣସି ମତେ ସଂଯତ କରନ୍ତୁ ଏବଂ ଆପଣ ଆଜି ତାରାଙ୍କର ଆରାଧନା କରନ୍ତୁ। ମାଆଙ୍କ ତାରାଙ୍କ ଆରାଧନା ଆପଣଙ୍କୁ ଆଜି କିଞ୍ଚିତ ଭଲ ଫଳ ଦେଇପାରେ। ମକର ରାଶି। ମକର ରାଶିର ତିନୋଟି ନକ୍ଷତ୍ର ଅଛି, 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ସପ୍ତମ ଓ ଅଷ୍ଟମ ଚନ୍ଦ୍ର ଯୋଗୁଁ ଆପଣ ମିଶ୍ରିତ ଫଳ ପାଇବେ। ଆପଣ ସନ୍ତାନ ବର୍ଗରେ ସୁଖ ଅନୁଭବ କରିବେ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବ। କିନ୍ତୁ ଅଷ୍ଟମ ଚନ୍ଦ୍ର ହେତୁ ଆପଣଙ୍କର ନିଶ୍ଚୟ ଶରୀର ପୀଡ଼ା ସମ୍ଭାବନା ଅଛି ଏବଂ ଆପଣଙ୍କର କୌଣସି ମାନସିକ ଆଘାତ ପ୍ରାପ୍ତିର ସମ୍ଭାବନା ରହିଛି। ମୋଟାମୋଟି ଭାବରେ ଦିନଟି ଆପଣଙ୍କୁ ଆଜି ମିଶ୍ରିତ ଫଳ ମିଳିବ। କିନ୍ତୁ ଯଦି ଆପଣ ଆଜି ମା କାଳୀଙ୍କର ଆରାଧନା କରନ୍ତି, ମା ଦକ୍ଷିଣ କାଳୀଙ୍କର ମନ୍ତ୍ର ଜପ କରନ୍ତି, ତାହେଲେ ନିଶ୍ଚିତ ଭାବରେ କିଞ୍ଚିତ ଶୁଭ ଫଳ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ କୁମ୍ଭ ରାଶି। କୁମ୍ଭ ରାଶିର ତିନୋଟି ନକ୍ଷତ୍ର ରହିଛି, 23/11, 24/11 ଏବଂ 25/11। ଏହି ତିନି ନକ୍ଷତ୍ର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ବିବିଧ ସୁଖ ଲାଭ କରିବା ଯୋଗ ଅଛି। ଆପଣଙ୍କ ବସ୍ତ୍ର ଆଜି ନୂତନ ବସ୍ତ୍ର, ନୂତନ ଖାଦ୍ୟ ଏବଂ ସୁଖାଦ୍ୟ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ବନ୍ଧୁଙ୍କ ସହିତ ମିଳନ ହେବ। ଆପଣଙ୍କ ଘରକୁ କୌଣସି ଏକ ବନ୍ଧୁ ଆସିବାର ସମ୍ଭାବନା ହେଇଛି ବା ଯେଉଁ ଆପଣ ଅପରାହ୍ନରେ ଆଜି ନିଶ୍ଚିତ ଭାବରେ କୌଣସି ଶୁଭ ସମାଚାର ଶୁଣିବାର ସମ୍ଭାବନା ରହିଛି। ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର ରହିଛି, 25/12, 26/12 ଏବଂ 27/12। ଏହି ତିନି ନକ୍ଷତ୍ର ଏବଂ ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ନକ୍ଷତ୍ର ଯୋଗୁଁ ଦିନ 2ଟା 1 ପର୍ଯ୍ୟନ୍ତ ଆପଣ ଜଗି ରଖି ଚଳନ୍ତୁ। ଆପଣଙ୍କ ଶତ୍ରୁପୀଡ଼ା ହେଇପାରେ, ଆପଣଙ୍କର ପଡ଼ୋଶୀଙ୍କ ସହ କଳହ ହେଇପାରେ ଏବଂ ଆପଣଙ୍କର ବହୁଦିନ ଧରି ରହିଥିବା ଜଣେ ଭଲ ବନ୍ଧୁଙ୍କ ସଙ୍ଗେ ମଧ୍ୟ ମାନ ମନାନ୍ତର ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଅପରାହ୍ନରେ ଆପଣ କିଛିଟା ଶୁଭ ଫଳ ନିଶ୍ଚିତ ପାଇବେ। କିନ୍ତୁ ଯଦି ଆପଣ ମା ତାରାଙ୍କର ଆରାଧନା କରନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱ ନିରାକରଣ ହୋଇ କିଛିଟା ନିଶ୍ଚୟ ଶୁଭ ଫଳ ଆପଣ ପାଇପାରିବେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ଏଇ ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ଆଜିର ପଞ୍ଚାଙ୍ଗ ସହ 12ଟି ରାଶିର ଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ପୁଣି ଆପଣଙ୍କ ସହ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ।